କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଅନ୍ତର୍ଗତ ଜୟରାମପୁର ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ୱାର୍ଡ ସଭ୍ୟ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବାର ଦେଖିବାକୁ ମିଳିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ଦଳର ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟ ପାଇଁ ବିଜେଡି ସମର୍ଥିତ ୱାର୍ଡ ସଭ୍ୟ ସଭ୍ୟାମାନେ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ୱାର୍ଡ ସଭ୍ୟ ସଭ୍ୟାମାନେ କହିବା ଅନୁସାରେ, ସରପଞ୍ଚ ୱାର୍ଡ ସଭ୍ୟମାନଙ୍କ ଅଜାଣତରେ ସେହି ପଞ୍ଚାୟତର ଗ୍ରାମର ଉନ୍ନତିମୂଳକ କାର୍ଯ୍ୟ ଅତି ନିମ୍ନମାନର କରୁଛନ୍ତି। ଏହାକୁ ବାରମ୍ବାର ପ୍ରତିବାଦ କଲା ପରେ ମଧ୍ୟ କୌଣସି କର୍ଣ୍ଣପାତ କରୁନାହାନ୍ତି ସରପଞ୍ଚ ବୋଲି ୱାର୍ଡ ସଭ୍ୟ ସଭ୍ୟମାନେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଯଦି ସରପଞ୍ଚ ମନମୁଖୀ କାର୍ଯ୍ୟକଳାପ କରନ୍ତି, ଏନେଇ ବିଡିଓଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଜଣାଇବେ ବୋଲି ୱାର୍ଡ ସଭ୍ୟ ସଭ୍ୟାମାନେ ଚେତାବନୀ ଦେଇଛନ୍ତି। ଏହି ଧାରଣାରେ ପ୍ରତିବାଦରେ ଜୟରାମପୁର ପଞ୍ଚାୟତର ୱାର୍ଡ ସଭ୍ୟ ବୀରେନ୍ଦ୍ରନାଥ ନାୟକ, ଶେଖ ଇମିତିଆକ ଅଲି, ଅନି ସାମଲ, ତପନ ସାହୁ, ମମତା ଦାସ, ରହେମତୁଲ ରସୁଲ ପ୍ରମୁଖ ୱାର୍ଡ ସଭ୍ୟ ସଭ୍ୟାମାନେ ପ୍ରତିବାଦ କରିବା ସହ ପଞ୍ଚାୟତ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ଏନେଇ ଆମ ପ୍ରତିନିଧି ସରପଞ୍ଚଙ୍କର ପ୍ରତିକ୍ରିୟା ନେଇଛନ୍ତି।
ମହମ୍ମଦ ଇମତିଆଜ ଅଲି, ଆଉ ଡାକୁଛନ୍ତି ମୁନ୍ସି ଭାଇ କରି। ମୁଁ 1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆମକୁ କୌଣସି କାମରେ, କୌଣସି ମୋ ୱାର୍ଡ଼ର ବି ଯଦି କିଛି କାମ ତ ହେଇନି, ଯାହା ଗୋଟିଏ ରୋଡ଼ କାମ କରିଛନ୍ତି, ଆମକୁ ପଚାରିନି, ମୁଁ ଜାଣିନି। କୌଣସି କାମ ହେଲେ ୱାର୍ଡ଼ ମେମ୍ବରମାନଙ୍କୁ ପଚରା ଯାଉନି। କହୁଛନ୍ତି ଆମର ଉପରବାଲାର ଆଶୀର୍ବାଦ ଅଛି ଆମ ଉପରେ, ଆମେ ସବୁ କରିପାରିବୁ। ଗୋଟେ ହାଟର ପିଣ୍ଡି ହେଇଛି ସାର୍, ଯାଇକି ଦେଖନ୍ତୁ, ସେ ପାଣି ଝରୁଛି। ଆମକୁ ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଇଏ କିସ ଚାଲିଛି କିଛି ଆମେ ବୁଝିପାରୁନୁ। ସେ ଚେୟାରମ୍ୟାନ୍ ଯେଉଁ ଅଛନ୍ତି, ଚେୟାରମ୍ୟାନ୍ ଛତ୍ର ଛାୟାରେ ଏମାନେ ମାଡ଼ି ଯାଉଛନ୍ତି। ଆମର ମନ୍ତ୍ରୀ ଯେ ଅଛନ୍ତି ପ୍ରତାପ ଜେନା, ସେ ବୋଧେ ଜାଣିନାହାନ୍ତି। ଏ ଆମର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ଆଙ୍କୁ ପୁରା ଛୁଟ ଦେଇଛନ୍ତି, ସେ ଯାହା ପାଇବେ ତାହା କରିବେ, ୱାର୍ଡ଼ ମେମ୍ବର କିଛି ନୁହଁ। ଏବେ ବି ଆମର ରିଜୁଲେସନ୍ ଖାତାରେ କେହି କେହି ମାସର ଦସ୍ତଖତ ହେଇନି। ସରପଞ୍ଚ କହୁଛନ୍ତି ଦସ୍ତଖତ କରିଦିଅ, ଦସ୍ତଖତ କରିଦିଅ। ଆରେ, ସମସ୍ତଙ୍କୁ ନେଇକି ମୁଁ କରିବି ନା ମୁଁ ଏକଲା କରିଦେବି? କେତେ ରାଜି ହେଉନାହାନ୍ତି। କାହା ଦ୍ୱାରକୁ ଯିବି, କାହାକୁ ଦୌଡ଼ିବି?
ମୋର ନାଁ ବୀରେନ୍ଦ୍ରନାଥ ନାୟକ। ମୁଁ ଜୟରାମପୁର ପଞ୍ଚାୟତର ଜଣେ ୱାର୍ଡ଼ ସଭ୍ୟ। ମୁଁ 7 ନମ୍ବର ୱାର୍ଡ଼ର ମୁଁ ୱାର୍ଡ଼ ମେମ୍ବର ଏବଂ ଏ ପଞ୍ଚାୟତର ବିଜେଡ଼ିର ସଭାପତି ଭଳି ଏ ଦାୟିତ୍ୱ ବି ମୋତେ ଦିଆହେଇଛି। କିନ୍ତୁ ଏ ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ ହେଉଛି, 7 8ଟା ୱାର୍ଡ଼ରେ କୌଣସି କାର୍ଯ୍ୟ ହେଇନାହିଁ। ବିଶେଷ କରି 7 ନମ୍ବର ୱାର୍ଡ଼କୁ ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଅଣଦେଖା କରାହେଇଛି। ଆଉ 3 ନମ୍ବର ୱାର୍ଡ଼କୁ ବି ସେଇଭଳି କରାଯାଇଛି। ଏମିତି କେତେ ଗୁଡ଼ା ୱାର୍ଡ଼କୁ ବିଲକୁଲ କୌଣସି କାର୍ଯ୍ୟରେ କୌଣସି ଟଙ୍କାଟା ବି ଖର୍ଚ୍ଚ କରିନାହାନ୍ତି। ଏଣୁ ତାଙ୍କ ମନମୁଖୀ କାର୍ଯ୍ୟ ଚାଲିଛି। ଟାଳଟୁଳା ମାରିକିରି 4 ବର୍ଷ ଧରି ସରପଞ୍ଚ ଆମକୁ ଟାଳଟୁଳା ମାରିଲେ, କିନ୍ତୁ 2021 ମସିହାରୁ ଆମେ କୌଣସି ନୋଟିସ୍ ପାଉନାହୁଁ କିମ୍ବା ଏ ପଞ୍ଚାୟତକୁ ଆସି କୌଣସି ପ୍ରକାର ଆମର କୌଣସି କଥା ରହିନାହିଁ। ଏଣୁ ଆମେ ବାଧ୍ୟ ହୋଇ ଆଜି ଆପଣମାନଙ୍କୁ ଡକେଇ ଏଇ ଜିନିଷଟା ପ୍ରଚାର କରିବା ପାଇଁ ଆଜି ଏ ଜାଗାରେ ପଞ୍ଚାୟତରେ ବି କରାଯାଇଛି ଏବଂ ବ୍ଲକ ସ୍ତରରେ ବି ଯିବୁ ଏବଂ ଦରକାର ପଡ଼ିଲେ କଲେକ୍ଟର ପାଖକୁ ଯିବୁ। ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ କରାଯାଉଛି। ଆଉ ଯେକୌଣସି କାର୍ଯ୍ୟ କରାହେଇଛି, ତୁରନ୍ତ ଆର ଆସିକି ବିଧିବଦ୍ଧ ଭାବରେ ଦେଖନ୍ତୁ କିଭଳି ରଫ୍ କାମ କରାହେଇଛି, ବର୍ଷକ ଭିତରେ ଭାଙ୍ଗିକିରି ତୁଟିଗଲାଣି, କେଉଁ ପ୍ରକାର ହେଇଛି। ରାସ୍ତା ଠାରୁ ଯେକୌଣସି ହାଟ ଘର ପ୍ରତ୍ୟେକ ଜାଗାରେ ଆପଣମାନେ ଦେଖିପାରିବେ। ଯାହାକୁ ଉପର ସ୍ତରରୁ ଆସିକି ଇନକ୍ୱାରି କରି ଦେଖାଯାଉ ଯେ ଆମେ ବାସ୍ତବ କଥାରେ ମିଛ କହୁଛୁ, କୌଣସି ଆକ୍ରୋଶମୂଳ କରୁଛୁ। ଏ ସରକାରଙ୍କ ଅମଳରେ ଏଭଳି ଦୁର୍ନୀତି ଚାଲିଛି। ଏଣୁ ଆମେ ବାଧ୍ୟ ହୋଇକରି ଆପଣମାନଙ୍କ ସମ୍ମୁଖରେ ଆଜି ଛିଡ଼ା ହୋଇଛୁ।
ଆସନ୍ତୁ ଦେଖିବା କ'ଣ ଥିଲା ସରପଞ୍ଚଙ୍କ ପ୍ରତିକ୍ରିୟା।
ପ୍ରାଣକୃଷ୍ଣ ସେଠୀ, ଜୟରାମପୁର ସରପଞ୍ଚ।
କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ଗୋଟେ ଅଭିଯୋଗ ଆସିଛି, ଆଜି ଯେମିତି ଦେଖିବାକୁ ମିଳିଛି ପଞ୍ଚାୟତ ଅଫିସ ସାମ୍ନାରେ ୱାର୍ଡ଼ ମେମ୍ବର ମାନେ ଧାରଣା ଦେଇଛନ୍ତି କି ପଞ୍ଚାୟତରେ ହେଉଥିବା କୌଣସି କାର୍ଯ୍ୟ ୱାର୍ଡ଼ ମେମ୍ବର ମାନେ ଜାଣିପାରୁନାହାନ୍ତି। କ'ଣ କହିବେ?
ନାଇଁ, ଧାରଣା ବିଷୟରେ ଆମେ ତ ଜଣା ନାହିଁ। ସେ ଆସିକି ଏମିତି ହୋ ହୋ ହେଉଥିଲେ, ଧାରଣା ମେନ୍ ନାହିଁ ସେମିତି କିଛି।
ନାଇଁ, ଆପଣ କହୁଛନ୍ତି ହୋ ହୋ ହେଉଥିଲେ, ପଞ୍ଚାୟତ ଅଫିସ ସାମ୍ନାରେ ଏତେ ଜୋର ପାଟି ଶୁଭୁଛି, ଆପଣ ଜାଣିନାହାନ୍ତି କାହିଁ ପାଟି
ନାଇଁ, ଏବେ ତ ଜଷ୍ଟ ଆସିଲେ, ଏବେ ତ ଜଷ୍ଟ ଆସିଲେ।
କ'ଣ କହିବେ ଏବେ ଭିତରେ?
କୁହନ୍ତୁ କ'ଣ?
ଧାରଣା ଦେଇଛନ୍ତି, ତା ବିଷୟରେ କ'ଣ କହିବେ? ଯୋଉଟା
ସେ କ'ଣ ଚାହୁଁଛନ୍ତି ଆମେ କ'ଣ ଜାଣିଲୁଣି କିଛି?
ତାଙ୍କର ଦାବି ହେଉଛି କି ପଞ୍ଚାୟତରେ ଯୋଉ କାମ ହେଉଛି, ୱାର୍ଡ଼ ମେମ୍ବର ମାନେ ସେ ବିଷୟରେ କିଛି ଜାଣିପାରୁନାହାନ୍ତି।
ନାଇଁ, ସମସ୍ତେ ଜାଣିଛନ୍ତି, କିଛି ଅସୁବିଧା ନାହିଁ।
ମାନେ ଆଜି ଯୋଉ ଧାରଣା ଏତେ ଲୋକ ଦେଇଛନ୍ତି, ମିଛ ସମ୍ପୂର୍ଣ୍ଣ?
ମିଛ?
ତାହେଲେ ସମ୍ପୂର୍ଣ୍ଣ ମିଛ ଧାରଣା ଦେଇଛନ୍ତି ଆଜି?
ନାଇଁ, ମିଛ କି କ'ଣ ସେ ଜାଣିଥିବେ, କିନ୍ତୁ ଆମ ଜାଣିବାରେ କିଛି ସେମିତି ନାହିଁ। ଆମ ସବୁ କାମ ହେଇଛି, ଆମର ରେଜଲ୍ୟୁସନ୍ ପାସ୍ ହେଇକି ହେଇଛି।
କୌଣସି ରେଜୁଲେସନ ଦସ୍ତଖତ କରିନାହାନ୍ତି ୱାର୍ଡ଼ ମେମ୍ବର ମାନେ?
ନାଇଁ, ଦସ୍ତଖତ ଯେଉଁ କରିନାହାନ୍ତି ତାଙ୍କୁ ଚିଠି ଦିଆହେଇଛି। ଯେଉଁମାନେ ନ କରିଛନ୍ତି ସେମାନଙ୍କୁ ଚିଠି ଦିଆହେଇଯାଇଛି।
କଟକ ନିଶ୍ଚିନ୍ତକୋଇଲିରୁ ଅକ୍ଷୟ କୁମାର ସିଂଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।